ଯେଉଁ ରାଲିରେ ଆମର ଦରଦାମ ବୃଦ୍ଧିକୁ ନେଇକି ଆମେ ସେ ରାଲିଟି କାଢ଼ିଥିଲୁ, ତା ଆମର କେନ୍ଦ୍ର ସରକାର ବିରୁଦ୍ଧରେ ଏ ରାଲିଟି ହୋଇଥିଲା। ଏ ରାଲିରେ ଆମେ ସମସ୍ତ ମୁସଲିମ ଠାରୁ ନେଇ ହିନ୍ଦୁ ନାରୀ, ଯେତେ ଆମର ନାରୀଗଣ ଅଛନ୍ତି, ସମସ୍ତେ ଆସିକିରି ସେଇ ରାଲିରେ ଯୋଗ ଦେଇଥିଲେ। ଆଉ ଏ ରାଲିର ଯୋଗ ଦେବାର ସବୁ ନାରୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ତାଙ୍କର ଡାଇରେକ୍ଟ ହାଣ୍ଡିଶାଳକୁ ଆଟାକ୍ କରୁଥିଲା ଏ ଦରଦାମ ବୃଦ୍ଧିଟା। ଇନ୍ଧନ ଠାରୁ ନେଇକିରି ତେଲ ଆଉ ଆଳୁ, ପିଆଜ, ପ୍ରତ୍ୟେକ ଦୈନନ୍ଦିନ ଜୀବନର ଯେଉଁଟା ଆମର ମାନେ ସାମଗ୍ରୀ, ଅତ୍ୟାଧୁନିକ ମାନେ ଆବଶ୍ୟକୀୟ ସାମଗ୍ରୀ, ସେଇକୁ ନେଇକି ଆମର କ'ଣ ଦରଦାମ ବୃଦ୍ଧି ଘଟୁଛି, ସେଇକୁ ନେଇକି ଆମେ ଏ ରାଲିଟି କରିଥିଲୁ। ଏ ରାଲିରେ ଆମେ ସବୁ ନାରୀ ଆମେ ଡାକିଥିଲୁ ଆଉ ସବୁ ନାରୀ ଏଇ ରାଲିରେ ଯୋଗ ଦେଇଥିଲେ। ସେଇ ଭିତରୁ କିଛି ମୁସଲିମ ନାରୀ ମଧ୍ୟ ଆସିଥିଲେ। ସେଇ ମୁସଲିମ ନାରୀ କାହିଁକି ଏ ରାଲିରେ ଯୋଗ ଦେଇଛନ୍ତି, ତାକୁ ନେଇକିରି ସୋସିଆଲ ମିଡ଼ିଆରେ କେତେକ ଯୁବକ ଅଛନ୍ତି, ଅବହେଳିତ ଯୁବକ ତାକୁ ମୁଁ କହିବି, ସେମାନେ ତାର ଆକାର ବହୁତ ବଡ଼ ଆକାରରେ କରି ଯେ ମୁସଲିମ ନାରୀ କାହିଁକି ଆଜି ପଦାକୁ ବାହାରୁଛନ୍ତି, ତାକୁ ଯେଉଁମାନେ ନେଇକି ଯାଉଛନ୍ତି ସେମାନେ ତାର ଫାଇଦା ଉଠାଉଛନ୍ତି, ଏମିତି କରି ବହୁତ ସୋସିଆଲ ମିଡ଼ିଆରେ ତାକୁ ଚର୍ଚ୍ଚା କରାଯାଇଛି। ମୋର ଗୋଟିଏ କଥା କହିବାର ଅଛି, ଯେଉଁଠି ମୁସଲିମ ନାରୀ ଆଜି ମାନେ ସାରା ବିଶ୍ୱରେ, ରାଜ୍ୟ ଦେଶ ନୁହଁ ତ ବିଶ୍ୱରେ ଯେଉଁଠି କେତେ ଅଗ୍ରଗତି ହାସଲ କଲାଣି, ସେ ଦେଶର ପ୍ରତ୍ୟେକ ସ୍ଥାନରେ କେତେ ଉଚ୍ଚରେ ପହଞ୍ଚିଲାଣି, ସାନିଆ ମିର୍ଜା ଠାରୁ ନେଇକିରି କଳ୍ପନା ଚାୱଲା ଠାରୁ ନେଇକିରି କେତେ ବଡ଼ ବଡ଼ ନଜମା ଖାତୁନ ନେଇ କେତେ ବଡ଼ ବଡ଼ ନେତ୍ରୀ ଅଛନ୍ତି ଯେ କେତେ ଆଗକୁ ଆମ ଦେଶକୁ ଆଣି ସାରିଲେଣି। ସେଇ ସତ୍ତ୍ୱେ ମୁସଲିମର ପ୍ରଶ୍ନ ଏଠି ଉଠୁଛି କେଉଁଠି? ଏଠି ସବୁ ନାରୀ ସମାନ, ଏଠି ନାରୀ ଜାତି ଗୋଟିଏ, ଏଠି ହିନ୍ଦୁ ମୁସଲିମର କିଛି ପ୍ରଶ୍ନ ହିଁ ଉଠୁନି। ସମସ୍ତେ ସମସ୍ତଙ୍କର ପ୍ରତି ଜିନିଷଟାକୁ ସାବ୍ୟସ୍ତ କରିବାର ଅଧିକାର ଅଛି। ତେଣୁକରି ଯେଉଁମାନେ ୟାର ଫାଇଦା ନେଉଛନ୍ତି, ଏକୁ ପ୍ରପାଗଣ୍ଡା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଷ୍ଟେପ୍ ନିଆଯାଉ। ଆମେ ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ, ଆମର ହ୍ୟୁମାନ୍ ରାଇଟ୍ସ ପ୍ଲସ୍ ଆମର କଲେକ୍ଟର, SP ସମସ୍ତଙ୍କୁ ଗୁହାରି ଜଣାଉଛୁ, ଏଭଳିଆ ପ୍ରପାଗଣ୍ଡା କରୁଥିବା ବ୍ୟକ୍ତିକୁ ଯଥାଶୀଘ୍ର ତାର ଷ୍ଟେପ୍ ନିଆଯାଉ, ତାକୁ ଆରେଷ୍ଟ କରାଯାଉ। ସେ 7 ଦିନ ଭିତରେ ଆମକୁ କ'ଣ କହିଛି, ଆମେ ଗୁହାରି ଜଣାଉ ତାକୁ 3 ଦିନ ଭିତରେ ଆରେଷ୍ଟ କରାଯାଉ। ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ, ଆମେ ତାର ଗୁହାରି ସତ୍ତ୍ୱେ ଯଦି ନ କରନ୍ତି, ତାହେଲେ ଆମେ ପଛେ ଦେଖିବୁ ପୁଣି ୟାର ଷ୍ଟେପ୍ଟା, ଆଗ ଷ୍ଟେପ୍ଟା କ'ଣ ହେଇପାରେ।